ପ୍ରଥମ ମ୍ୟାଚ୍ ପାଇଁ ଗୁଜରାଟ ଟାଇଟନ୍ସର ଟିମ୍ 11 ରେଡି ହେଲା। ତ ମାର୍ଚ୍ଚ 24 ତାରିଖରେ ଗୁଜରାଟ ଟାଇଟନ୍ସ ନିଜର ଆଇପିଏଲ୍ ଅଭିଯାନ ଆରମ୍ଭ କରିବ, ସେଇଟା ବି ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ। ତ ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ବଡ଼ ମ୍ୟାଚ୍ ହେବ। 2022ର ଆଇପିଏଲ୍ ଚାମ୍ପିୟନ ଆଉ 2023ର ରନର୍ ଅପ୍ ଗୁଜରାଟ ପାଇଁ ଏଇଥର ମୁସ୍କିଲ ହେବ ଆଇପିଏଲ୍ ବାଟ। କ'ଣ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜରାଟ ଛାଡ଼ିବା ପରଠୁ ଶୁଭମନ ଗିଲ୍ ଅଧିନାୟକ ଦାୟିତ୍ୱରେ ଅଛନ୍ତି। ଗୁଜରାଟ ବୋଲର ମହମ୍ମଦ ସାମିଙ୍କ ଅସ୍ତ୍ରୋପଚାର ପରେ ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି ମହମ୍ମଦ ସାମି। ଏବେ ମୁସ୍କିଲ ହେବ ବୋଲିଂ ଲାଇନ୍ଅପ୍ରେ ଗୁଜରାଟ ପାଇଁ। ଦର୍ଶକ ବନ୍ଧୁମାନେ, ହେଲେ ବି ତାଗଡ଼ା ଅଛି ଏହି ଗୁଜରାଟ ଟିମ୍। ଶୁଭମନ ଗିଲ୍ ଭଳି ବ୍ୟାଟର ଅଛନ୍ତି ଦଳରେ। ଗତ ବର୍ଷ ତିନିଟା ଆଇପିଏଲ୍ ଶତକ ଆସିଥିଲା ଶୁଭମନ ଗିଲ୍ଙ୍କ ବ୍ୟାଟ୍ରୁ। 890 ରନ୍ କରିଥିଲେ ଶୁଭମନ ଗିଲ୍। ଏହି ବର୍ଷ ପୁଣି ରିଦ୍ଧିମାନ ଶାହା ସହିତ ଇନିଂସ ଓପେନ୍ କରିବେ ଶୁଭମନ ଗିଲ୍। ତାପରେ ଅଛନ୍ତି ଟିମ୍ରେ ନ୍ୟୁଜିଲାଣ୍ଡ କ୍ୟାପ୍ଟେନ୍ କେନ୍ ୱିଲିୟମସନ୍, ଯିଏ ଗତ ବର୍ଷ ପ୍ରଥମ ମ୍ୟାଚ୍ରେ ହିଁ ଇଞ୍ଜୋର୍ଡ଼ ହୋଇପଡ଼ିଥିଲେ ଆଉ ଦଳରୁ ବାହାରି ଯାଇଥିଲେ। ଏହି ବର୍ଷ ପୁଣି ୱିଲିୟମସନ୍ କମ୍ବ୍ୟାକ୍ କରିଛନ୍ତି ଦଳକୁ। ତାପରେ ସାଇ ସୁଦର୍ଶନ ଅଛନ୍ତି, ଯେ ଗତ ବର୍ଷ ଆଇପିଏଲ୍ ଫାଇନାଲରେ 47 ବଲ୍ରେ 96 ରନ୍ କରି ଗୁଜରାଟକୁ 200 ରନ୍ ପାର କରାଇ ଦେଇଥିଲେ ପ୍ରଥମ ବ୍ୟାଟିଂ କରି ସିଏସ୍କେ ବିପକ୍ଷରେ। ତାପରେ ଅଛନ୍ତି ଅଲରାଉଣ୍ଡର ବିଜୟ ଶଙ୍କର ଆଉ ରାଶିଦ ଖାନ। ତାପରେ ଅଛନ୍ତି ହାର୍ଡ ହିଟର ଡାଭିଡ୍ ମିଲର ଆଉ ରାହୁଲ ତେୱତିଆ। ଫାଷ୍ଟ ବୋଲିଂ ଲାଇନ୍ଅପ୍ରେ ଉମେଶ ଯାଦବକୁ କିଣା ହେଇଛି ଗୁଜରାଟ ଟାଇଟନ୍ସ ଦ୍ୱାରା ଆଉ ମୋହିତ ଶର୍ମାଙ୍କ ସାଥ ଦେବେ ଉମେଶ ଯାଦବ। ଦର୍ଶକ ବନ୍ଧୁମାନେ, ଶାହରୁଖ ଖାନ ମଧ୍ୟ ଅଛନ୍ତି, ଯେ ପଞ୍ଜାବ କିଙ୍ଗସ୍ ତରଫରୁ କିଣା ହେଇ ଆସିଛନ୍ତି। ସ୍ପେଶାଲିଷ୍ଟ ସ୍ପିନର ଉପରେ ନୁର ଅହମଦ ଆସିପାରିବେ ଇମ୍ପାକ୍ଟ ପ୍ଲେୟାର ଉପରେ। ତ ପ୍ରଥମ ମ୍ୟାଚ୍ରେ ହିଁ ଶୁଭମନ ଗିଲ୍ ନିଜ ପୂର୍ବତନ କ୍ୟାପ୍ଟେନ୍ ସହିତ ମୁହାଁମୁହିଁ ହେବେ। କ'ଣ ପାଇଁ ନା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଏମ୍ଆଇ ଆଉ ଶୁଭମନ ଗିଲ୍ଙ୍କ ଜିଟି ସହିତ ବଡ଼ ଟକ୍କର ହେବ 24 ମାର୍ଚ୍ଚରେ। ଆପଣମାନଙ୍କ ସପୋର୍ଟ କାହାକୁ ଯିବ, ଗୁଜରାଟ ଟାଇଟନ୍ସ ନା ମୁମ୍ବାଇ ଇଣ୍ଡିଆନ୍ସ? ନିଶ୍ଚିତ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।